ଦେଖାଯାଉଛି। ଭାଇ ଦେଖାଉଛନ୍ତି ଡ୍ରେସ୍, ଭଲ ଲାଗୁଛି। ଚଏସ୍ ଦେଖିବା କେତେଟା ଚଏସ୍ କରୁଛୁ ତୁ। ଆଜି ତାର ଦେଖା ଚଲେଇଛି, ଦେଖିବା ଯାଉ ସାର୍ଟ ନେବା, ପ୍ୟାଣ୍ଟ ନେବା। ଏଠି ସାଙ୍ଗେ ସାଙ୍ଗେ ବାଜିଥିଲୁ ତ ସେଇ ପ୍ୟାଣ୍ଟଟା ନେଲା।
କ୍ୱାଲିଟି ଭଲ ଲାଗେ।
କ୍ୱାଲିଟି ବଢ଼ିଆ। ସାର୍ଟ ପସନ୍ଦ କରୁଛନ୍ତି ଏକାଥରେ, ପ୍ୟାଣ୍ଟ, ଏଇ ପ୍ୟାଣ୍ଟ ଏକାଥରେ ପସନ୍ଦ କରିଦେଲୁ। ସେ ଟ୍ରାକ୍ ସୁଟ୍ଟା ଦେଖିବା କେତେ ସମୟ ଲାଗୁଛି। ଚେକ୍ କରୁଛି ପିନ୍ଧି ଆଉ।
ପାରିଲୁ।
ଧନକିଚିଲୁ ମନକିଚିଲୁ ଧନକିଚିଲୁ ନାଇଁ ମନକିଚିଲୁ ମନକିଚିଲୁ ମନକୁଲୁ ନାଇଁ ନାଇଁ ମନ କାଲି ଦୁ କାଲି କଲି ଲୁ ମାରିଲେ ପାଡ଼ି ଦେଲୁ।
ଅଣ୍ଟା ତଳେ ଗୁଡ଼ାକୁ ଡବା
ଗାଉଥିଲି, ଗାଉନି ଟିକେ।
ଅବା ଡବା ଅଣ୍ଟା ତଳେ ଗୁଡ଼ାକୁ ଡବା।
ଯେତେବେଳେ ବ୍ଲକ୍ କରିହେଲା।
ଛାଡ଼ା ଯିବା ଟିକେ ଟିକେ ଘଷି ଦବା, ଘଷି ଦବା, ଘଷି ଦବା, ଘଷି ଦବା, ଟାଣ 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 ଟାଣ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୁଁ ଆପଣଙ୍କ ପ୍ରିୟ ସ୍ୱରୂପର ବ୍ଲଗ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆପଣ ତ କାଲି ଦେଖିଥିଲେ ଆମେ କୁଆଡ଼େ କଣ ପାଇଁ ଯାଇଥିଲୁ ଭାଉଜଙ୍କ ଘରକୁ, ଆଉ କେଉଁଥିପାଇଁ କାମ ଥିଲା, କେଉଁଥିପାଇଁ ଯାଇଥିଲୁ, କେଉଁଠି ଗଲୁ, କ'ଣ ନାହିଁ, କ'ଣ କଲୁ ସବୁ, କ'ଣ ଖାଇବା ହେଲା, କ'ଣ ନାହିଁ। ତ ଖାଇବା ତ ଦେଖେଇ ନଥିଲି, କ'ଣ କ'ଣ ଖାଇବା ହେଲା କହିଥିଲି, ଆପଣ ତ ଦେଖିଥିଲେ। ମୁଣ୍ଡ ତ ଏମିତି କାଲି ବିନ୍ଧିଲା, ଛାଡ଼, ସମ୍ଭାଳି ହେଲାନି। ଚାଲନ୍ତୁ, ତ ଆପଣମାନେ ତ କମେଣ୍ଟରେ କହିବେ ବ୍ଲଗ୍ଟା କେମିତି ଲାଗିଛି। ଆଉ ଯେତିକି କହିଛନ୍ତି ଭଲ ଲାଗିଲା, ଆଉ ଟିକେ ଅଧିକ କହିଲେ ଆହୁରି ଭଲ ଲାଗିବ। ଆଉ ଭାଇ ଟିକେ ସପୋର୍ଟ କରନ୍ତୁ, ସମସ୍ତଙ୍କ ଯାଇକି ଉପରେ ଯାଇ ପହଞ୍ଚି ପାରିବେ। ଚାଲନ୍ତୁ, ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ।
ବର୍ତ୍ତମାନ ବ୍ଲଗ୍ଟା ଆରମ୍ଭ ହେଇଛି 12ଟାରେ ଆଜି। ତ କାଲି ଆପଣମାନେ ଦେଖିଲେ କି ଆମେ ଯାଇଥିଲୁ ଭାଉଜଙ୍କ ଘରକୁ କ'ଣ ପାଇଁ, କାହିଁକି ଯାଇଥିଲୁ, କ'ଣ ଘଟିଥିଲା ଏଠି, ଆପଣ ତ ଦେଖିଥିବେ ବ୍ଲଗ୍ରେ। ଆଜି ଡେରି ବି ବ୍ଲଗ୍ଟା ପଡ଼ିଛି, ଆପଣମାନେ ଦେଖନ୍ତୁ, ଯାଇ କମେଣ୍ଟରେ କୁହନ୍ତୁ କେମିତି କ'ଣ ଲାଗିଛି ବ୍ଲଗ୍ଟା। ଆଉ ଭାଇକି ଟିକେ ସପୋର୍ଟ କରନ୍ତୁ ଭଲସେ, ଯେମିତି ସମସ୍ତେ ଯାଇକି ପହଞ୍ଚିଲେଣି କେତେ ଆଗରେ ଯାଇକି, ଭାଇ ସେଇଠି ଯାଇ ପହଞ୍ଚାନ୍ତୁ ଆପଣଙ୍କ ଭାଇ ମୁଁ, ବୁଝିପାରିଲେ ଭାଇ ଭଉଣୀ? ଆପଣମାନଙ୍କୁ ସମସ୍ତ ଗାଇସ୍ ମାନେ ମୋର କହୁଛି, ସମସ୍ତଙ୍କୁ ପହଞ୍ଚିଲେଣି ଏତେ ଉପରେ, ମୋତେ ଟିକେ ପହଞ୍ଚାଅ ତାଙ୍କ ପାଖରେ ମାତ୍ର ମୁଁ ବି ପହଞ୍ଚିବାକୁ ଚାହୁଁଛି ନା, ଆପଣ ତ ପହଞ୍ଚେଇବେ। ଆଉ ଯେତିକି ପହଞ୍ଚୁଛନ୍ତି ମୋତେ ବହୁତ ଭଲ ଲାଗୁଛି। ସେଟା ତ ଆଜି ବ୍ଲଗ୍ଟା ଛାଡ଼ିଛି 12ଟା ବେଳେ। ବର୍ତ୍ତମାନ ଆମ ଘରେ ବି ମୁଁ ବ୍ଲଗ୍ ଷ୍ଟାର୍ଟ କରିନି। ବର୍ତ୍ତମାନ ମୁଁ ଆସିଛି କଣି ନେବାକୁ, ଏଇ ଯେଉଁ ବାଉଁଶର କଣି ନୁହଁ, ଆମେ ନେଇଥିଲୁ ରାସ ବେଳେ, ବାଉଁଶ ନେଇଥିଲୁ। ଆଉ କଣି ସବୁ ମାନେ ବାଉଁଶ କତିରେ ବୁଦା କତିରେ ସବୁ ପକେଇ ଦେଇଥିଲୁ ହେଲା, ମାନେ ସେ ଶୁଖିଲେ ମାନେ ପତ୍ର ଝଡ଼ିଗଲେ ଆସିକି ନେବୁ। ତାପରେ ତ ବର୍ଷା ହେଲା, ଦେଖୁଛ ଗାଇସ୍, ବର୍ଷା ହେଲା, ଲଘୁଚାପ, ଧାନ ବୁହା ବୁହି ଏସବୁ କାମ ସବୁ ଦୁନିଆ କାମ ହେଲା, ସେଥିପାଇଁ ଆସିପାରିଲେ। ତ ବୋଉର ମୋର ଆଇଛୁ, ମାନେ ସେଇଠି ହିଁ ବ୍ଲଗ୍ଟା ତାଙ୍କରି ଘରେ ହିଁ ଆରମ୍ଭ କରିଛି। ତାଙ୍କର ଏଇଠି ଦେଖ, ଏଇଠି ତାଙ୍କରି ଘରେ ଏଇଟା ବାଉଁଶ ବୁଦା ଏଇଠି ଦେଖୁଛ। ଏ ବୋଉ ଏଇ ଯେଉଁ ହଳଦିଆ ଏଇଠି ଦେଖାଉନି, ହଳଦିଆ କଲର୍ ଏଇଠି, ଏଇ ଦେଖ କୁଆଡ଼େ ଗଲା, ଏଇଠି କୁଆଡ଼େ ଗଲା? ହଁ, ଏଇଠି ଯେଉଁ ହଳଦିଆ କଲର୍ ଦେଖାଉନି, ଏଠି ବୋଉ। ଆଉ ବୋଉ ବର୍ତ୍ତମାନ କଣି ସାଇଜ୍ କରୁଛି। ମୁଁ ଗୋଟେ ବୋଝ ପକେଇକି ଆସିଲିଣି ଘରେ ହେଲା। ତାଙ୍କର ଏଇଠି ଆମ ଏ ହେବ ବୋଉଙ୍କର ଦାଦା ହେବେ ହେଲା, ତାଙ୍କ ଦାଦା ହେବେ ଆଉ ଡାକନ୍ତି। ଆଉ ଆମର ଏପଟ ସାଇଡ଼୍ରେ ମାନେ ମଝିରେ ମୁସଲିମ ହେଲା, ଆମର ସେଠି ଗୋଟେ ଓଡ଼ିଆର ହେଲା, ମଝିରେ ଆମ ଏପଟେ ଯେଉଁ ଦେଖୁଥିଲି ମୁସଲିମ ସବୁ, ତା ଏପଟକୁ ଅଛନ୍ତି ଆଉ ଦୁଇଟା ଓଡ଼ିଆ ଘର ଆମର। ସେଇଠି ବାଉଁଶ କଣି ପକେଇ ଦେଇଥିଲୁ, ଲମ୍ବ କାଟିକି ବାଉଁଶ କଣି ପକେଇଥିଲୁ, ଲମ୍ବକୁ ଆଇଛୁ ବୋଉର ମୋର। ବର୍ତ୍ତମାନ ବୋଉ ସେଠି କ'ଣ ଗଳି ପଇଲା ନା କ'ଣ କିରେ, ଛାଡ଼ନ୍ତୁ, ବୋଉ ଜାନ ହେଲ୍ପ କରିଦେବା ହେଲା। ବୋଉ ଏକୁଟିଆ କରିପାରିବ, ବୟସ ହେଲାଣି, ବୋଉ କ'ଣ କରିପାରିବ? ସ୍ୱାଧୀନ ତ ସ୍କୁଲ ଆସିନି, ଘରକୁ ଗଲେ ସ୍କୁଲ ଆସିବ, ଘରକୁ ଆସିନି। ମୁଁ ଯାଇଥିଲି ପକେଇକି ଗଲି, ଆସିନି, ସେ ଆସିବ। ହଉ, ସେଦିନ ଆସିବ, କଥା ହେବା। ଆଜି ବ୍ଲଗ୍ଟା ବି କିଛି ନିଆର ହେବ, କାଲି ଗୋଟେ ପର୍ସନାଲ୍ ବଢ଼ିଆ ବ୍ଲଗ୍ଟେ ହେବ, କାହିଁକିନା କାଲି ତ ଜାଣିଥିବେ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ନା କ'ଣ, ଆଉ ହଁ ସାଧାରଣତନ୍ତ୍ର ଦିବସ। ହଉ, ଆଉ କିଛି କହିବାନି, କାହିଁକିନା ବୋଉ ହଇରାଣ ହେଉଛି ନା, ବୋଉର ବୟସ ହେଲାଣି, ସେ କଣି ଫଣି ଟାଣି ପାରୁନି ବୁଦାରୁ, ମାନେ ପଡ଼ିଛି ନା, ମାନେ ଗୁରି କଣି ସବୁ ମାନେ ନାଗିଗଲେ ଆଉ ଗୁଡ଼ାରେ ତାକୁ କ'ଣ ଟାଣିବାକୁ ପଡ଼ିବ ନା। ବୋଉ ଆଉର ବୟସ ବଳ ନାହିଁ, ଟାଣି ପାରୁନି, ଆମେ ତାକୁ ଟାଣିବା। ମୁଁ ଗୋଟେ ନଦୀକି ଯାଇଥିଲି, ପକେଇକି ଆଇଲି, ତାପରେ ଏଇଠି ଆପଣ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି ଆଉ, ବୁଝିପାରିଲେ। ଚାଲନ୍ତୁ ବୋଉ ସହ ଟିକେ ଟାଣିକି ସହଯୋଗ କରିଦେବା, ନେଇକି ଫଟାଫଟ ପଳେଇବା ଘରକୁ। ମିଛ କହୁ ଦେଖୁନାହାନ୍ତି, ଏ ଦେଖ।
ତାଙ୍କରି ଘରେ ଏଇଠି। ଆଉ ଏସବୁ ଦୁନିଆ ଏସବୁ ଫସଲ ସବୁ ଲଗେଇଛନ୍ତି ହେଲା, ଭେଣ୍ଡି, ଜହ୍ନି, ବାଇଗଣ, କାକୁଡ଼ି, କଲରା, ନାଉ, କଖାରୁ ଏସବୁ ଲାଗିଛି। ଆଉ ଏଇଠି ବୋଉ ଏଇଠି କଣି ନ ଦେଉଛି ବୋଉ ଏଇଠି। ଚାଲନ୍ତୁ, ବୋଉ ସହ ହେଲ୍ପ କରିଦେବା। ହେଲ୍ପ କରିସାରି ଘରକୁ ଗଲେ ଘର ସହ ଆପଣମାନେ ସହ କଥାବାର୍ତ୍ତା କରିବା, ଆଉ କ'ଣ, ବୁଝିପାରିଲେ? ଚାଲନ୍ତୁ ଗାଇସ୍, ମୁଁ ତ ଆପଣଙ୍କୁ କହିଥିଲି ଘରକୁ ଆସିଲେ କଥାବାର୍ତ୍ତା ହେବା। କ'ଣ ନା କ'ଣ ବହୁଥିଲି ସବୁ ମୁଣ୍ଡ ଅବସ୍ଥା କେମିତି, ମୁଣ୍ଡ ମାଡ଼ ହେଇଗଲା, ଏଇ ଜାଗାରେ ମାଡ଼ ହେଇଗଲା ଲୋ, ଦରଜ ହେଇଗଲାଣି ହେଲା। ବର୍ତ୍ତମାନ ଦେଖନ୍ତୁ ଆମେ, ଦେଖନ୍ତୁ ବର୍ତ୍ତମାନ ଆମେ କଣି ଏସବୁ ନେଇଯାଇଥିବା, ବୁଝ? ଏସବୁ କଣି ଥୁଆ ହେଇନି, ଏଠି ଥୁଆ ହେଇଛି, ସେଠି ବି ପ୍ଲସ୍ ଥୁଆ ହେଇଛି, ସେଠି କଣି ନେଇଯାଇଛୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30ରୁ 1 ହେଇଗଲାଣି, 1:30 ହେଇଗଲାଣି। ବର୍ତ୍ତମାନ ବୋଉ ତାର ଗଲା ଗାଧୋଇବାକୁ, କାହିଁକି ସେ ବଣକୁ ଯାଇଥିଲା ନା, ନ ଗାଧୋଇଲେ ଘରକୁ ପ୍ରବେଶ ନାହିଁ, ମୁଁ ବି ଘରକୁ ପ୍ରବେଶ କରିପାରିବିନି ହେଲା। ଏଗୁଡ଼ା ସବୁ ଫୋପାଡ଼ିବି, ବୋଉକୁ ଦେବି, ହକାଳି ଦେବ, ଧୋଇଦେବ। ଏଠି ବି ଗଦା ହେଇଦେବ କଣି। ଏତେ କଣି ଦେଖୁଛ? ସେଥିରେ ଜାଳ ବି ଦୁଇଟା ଥିଲା, ନେଇଗଲି ବାଉଁଶ ଫାଉଁଶ ଜାଳ ସେମାନେ ନେଇକି ଯିବୁ। ଏ ସରି, ଏଗୁଡ଼ା ସବୁ ହବ କ'ଣ କହିଲ, ମା ତାର କ'ଣ କଲା ଫଲା ଲଗେଇଲେ ତାର ଲଗେଇବ, ଯେଉଁ କଲା କି ଆଉ ନାଉ ଫାଉ, ଛଚିନ୍ଦ୍ରା କହୁଛି, ଜହ୍ନି ଏସବୁ ଲଗେଇଲେ ଭାଡ଼ି କରିବ ତାର। ଆଉ ସବୁ ଯେଉଁ ଭେଡ଼ ଦିଆନି ଭେଡ଼, ସେଗୁଡ଼ା ସବୁ ଦିଆହେବ ସେ କଣି ଘରେ ହେଲା। ତ ଆମର ତ ଖାଇବା ପିଇବା ସରିଗଲାଣି, ରୋଷେଇ ସରିଗଲାଣି। ବୋଉ ଗାଧୋଇକି ଆସିଲେ ସ୍ୱାଧୀନତା ଘର ଭିତରେ, ମୁଁ ଘର ଭିତରେ ଆପଣଙ୍କୁ ଦେଖେଇ ପାରିବିନି କିଛି। ବର୍ତ୍ତମାନ ଯାଉଛି ଧୋଇ ଦେଇ ପାରିବି, ଗୋଟେ ଫୋପାଡ଼ି ଦେବି। ତାପରେ ଆଜି ଗୋଟେ ଜାଗାକୁ ଯିବାର ଅଛି। କ'ଣ ପାଇଁ ଯିବୁ ମାନେ ଜାଗାକୁ ମାନେ ନାହିଁ, ବଜାର ଯିବାର ଅଛି। କେଉଁଥିପାଇଁ ବଜାର ଯାଉଛୁ, ସ୍ୱାଧୀନକୁ ନେଇଯିବି। କେଉଁଥିପାଇଁ ନେଇକି ଯାଉଛି ଆପଣ ତ ଜାଣିବେ, ବ୍ଲଗ୍ରେ ରୁହନ୍ତୁ, ପୁରା ଶେଷ ଯାଏ ଦେଖନ୍ତୁ। ବର୍ତ୍ତମାନ ମୁଁ ଗୋଟେ ପିତା ଶାଗ ଜାଣିଛନ୍ତି? ପିତା ଶାଗ ମୋ ବାରିରେ ହେଇଥିଲା। ପିତା ଶାଗ ଦୁଇଟା ଆଣିକି ତାକୁ କଦଳୀ ପତ୍ର ଆଉ ପାଟୁଙ୍ଗା ତାକୁ ବାଛିକି ଧୋଇକିରି ବାନ୍ଧିକି ଚୁଲିରେ ପକେଇଛି ହେଲା। ମାନେ ପିତା ଶାଗ ପୋଡ଼ା ହେଲା। ଖାଇଛନ୍ତି ପୋଡ଼ା? ତ ଖାଇନଥିବେ, ଖାଇଛନ୍ତି? ଯଦି ଖାଇଛନ୍ତି ତ କମେଣ୍ଟ କହିବେ, ଯଦି ନ ଖାଇଛନ୍ତି କହିବେ, ମୁଁ ବତେଇଦେବି ଆପଣମାନଙ୍କୁ କେମିତି କ'ଣ କରନ୍ତି ଖାଇବେ। ବର୍ତ୍ତମାନ ମାଆକୁ ଦେଇଦେଲି, ବାନ୍ଧି ବୁନ୍ଧି ସବୁ ଦେଇଦେଲି ସଜା ସୁଜୁଡ଼ି। ସେ ତାର ଚୁଲିରେ ପକେଇଛି, ତାର ପୋଡ଼ିକି ତାପରେ ଚଟୁଣି ରସୁଣ ଲଙ୍କା ସୋରିଷ ତେଲ ପକେଇକି ପୁରା ଚକଡ଼ା ହେବ, ଭାତ ଖିଆ ହେବ। ଆପଣମାନେ ଖାଇଲା ବେଳେ ସହ ଦେଖା ହେବ କେମିତି କ'ଣ ଖିଆ ହେଉଛି ହେଲା। ଦେଖିବେ ଚଟଣିଟା କେମିତି ହେଇଥିବ, ଦେଖିବେ ଆପଣମାନେ ଖାଇଲା ବେଳେ ହେଲା। ଚାଲନ୍ତୁ, ଏବେ ବର୍ତ୍ତମାନ ଫୋପାଡ଼ି ଦେବା, ଧୋଇ ଦେଇ ପଡ଼ିବା, ତାପରେ ଆପଣଙ୍କ ସହ ଖାଇଲା ବେଳକୁ କଥା ହେବା ହେଲା। ଚାଲନ୍ତୁ। ବର୍ତ୍ତମାନ ଗାଇସ୍, ମୁଁ ପଳେଇଛି କୋଉଠି ଜାଣିଛନ୍ତି? ଛାତ ଉପରୁ। ତରୁ ବର୍ତ୍ତମାନ ମୁଁ ଖାଇବା ଆରମ୍ଭ କରିଦେଇଛି ହେଲା। ଭାତ ହେଇଛି, ଇଏ ହେଲା କ'ଣ କହିଲେ ପିଆଜ ମିକ୍ସଚର ସାଲାଡ଼ ଭଳିଆ ଗୋଟେ ହେଇଛି, ଆଳୁ ଚଟୁଣି ଆଉ ଡାଲି। ଏ ଦେଖ ଡାଲି ଢାଳିଛି, ଡାଲି, କୋବି ଛେଚଡ଼ା, ଏଇଟା ବନ୍ଧାକୋବି ଛେଚଡ଼ା। ଆଉ ଯେଉଁ ପିତା ଶାଗଟା କରୁନଥିଲି, ଦେଖ ପିତା ଶାଗ ରସୁଣ ଲଙ୍କା ଦଳା ହେଇକି ପୁରା ହେଇଛି। ବୋଉ କରିଛି, ଦେଖି ଟିକେ ଚାଖି ଦେବା କେମିତି ଲାଗୁଛି। ଆহ, ବଢ଼ିଆ ଟେଷ୍ଟି ହେଇଛି। ଖାଇବା। ଖାଇଦେବା, ଖାଇକି ଯିବା ଭାଦିନକୁ ନେଇକି। ଆଉ ଟାଇମ୍ ଆସିଗଲାଣି 3ଟା ହେଲା, ଓଭର ଲେଟ୍ ଖାଇବା ହେଇଗଲା ଆଜି। ପିଠାଟା ବଢ଼ିଆ ଲାଗୁଛି। ୱାଓ, ଯାହା ଭାତ ଉଠି ଯାଉଛି। ବର୍ତ୍ତମାନ ଖାଇ ତାପରେ ଖାଇଦେବା, ଖାଇଦେବା ତ ଖାଇସାରି ଆପଣଙ୍କ ସହ କଥା ହେବା ହେଲା, ଗଲାବେଳେ ଗାଧେଇକି ନେଇକି ହେଲା। ଚାଲନ୍ତୁ।
ଖାଇ ପିଇକି ରେଡ଼ି ହେଇଗଲୁ ସବୁ। ବର୍ତ୍ତମାନ ଆସ୍ତେ ଆସ୍ତେ ସନ୍ଧ୍ୟା ହେଇଗଲାଣି। ଦେଖ, ଖାଉଥିଲୁ କେତେବେଳେ? 3ଟା ବେଳେ। ଦେଖିଛ, ମୁଁ ଖାଉଥିଲି। ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା, ଆସ୍ତେ ଆସ୍ତେ ଦିନ ଗଲାଣି। ଟୋକା କୁଆଡ଼େ ପଳେଇଥିଲା, ଆମେ ତ ଖୋଜୁଥିଲି। ଓ ସାର୍, ଆମେ ଗାଡ଼ି ଧରି ବର୍ତ୍ତମାନ ବାହାରି ଯାଉଛୁ। ଆଉ କ୍ୟାମେରାମ୍ୟାନ୍ ତ ମୋର ଫୋନ୍ ଧରିବେ। ଆଉ ଯେଉଁ କାମ ଚାଲିଛି, ଗାଈ ଖୁଆ ହେଉଛି, ବୋଉ ତାର ଏଠି ଲଙ୍କା ଗଛରେ ପାଣି ଦେଉଛି। ସାର୍, ଗାଡ଼ି ପୋଛି କେମିତି ଲାଗୁଛି?
ତମ କାମଟା ମୁଁ କରିଛି।
ହଁ, ମୁଁ ତ ଗାଡ଼ି ଷ୍ଟାର୍ଟ କରିଛି। ବର୍ତ୍ତମାନ ହେଲା ହୁଣ୍ଡା ୟୁନିକର୍ନ, ଭାଇଙ୍କ ଗାଡ଼ି ନେଇକି ଯାଉଛୁ। ରହୁନା ତୁ
କାହିଁକି ଯାଉଛୁ କ'ଣ ନାହିଁ, ଆପଣମାନେ ତ ବ୍ଲଗ୍ରେ ରହିଲେ ଜାଣିପାରିବେ କାହିଁକି ଯାଉଛୁ। ସ୍ୱାଧୀନକି ନେଇକି ହେଲା ବହୁତ ଲଙ୍କା ନେଇ ପାଣି ନେଉଛି ସେଇଠି। ସାର୍, ଆମେ କାହିଁ ରଘୁନାଥ ଯାଉଛେ?
କିଏ ଜାଣି?
ଠିକ୍ ଜାଣିଛୁ, କହୁନି କାହିଁ କହିବନି, ମୋତେ ମନା କରୁଛି କହିବନି।
ମୁଁ ଜାଣିନି।
ରଘୁନାଥରୁ ପହଞ୍ଚିଲେ ସେ ଦୋକାନରେ ଆପଣଙ୍କୁ ନେଇ କହିବି କୋଉଥିପାଇଁ ଯାଉଛୁ।
ଆମର ଏଇଠି ଥିଲା କଣ?
ଚାଲ ଯିବା, ଆମ ଗାଡ଼ିଟା ଷ୍ଟାର୍ଟ ହେଇଗଲାଣି ଭିତରେ।
ଥିଲା କାଗଜ।
ବର୍ତ୍ତମାନ ଗାଇସ୍, ଆମ ଗାଡ଼ି ଷ୍ଟାର୍ଟ ହେଇଛି, ଘୁଁ ଘୁଁ ହେଲା। ବର୍ତ୍ତମାନ ଆମେ ଯିବା, ବାଟରେ ବହୁତ ସାରା ମଜାମସ୍ତି ହବ ରହିବ, ଆପଣମାନେ ଦେଖନ୍ତୁ ବ୍ଲଗ୍ରେ। ଆଜ୍ଞା, ଆମ କ୍ୟାମେରାମ୍ୟାନ୍ ସ୍ୱାଧୀନ ଧରିବେ ଫୋନ୍। ଚାଲନ୍ତୁ, ଫୋନ୍ ଧରନ୍ତୁ କ୍ୟାମେରାମ୍ୟାନ୍। ଗାଇସ୍, ବାହାରିଗଲେ ଆମେ। ତାକୁ ଗାଡ଼ି ଚଲା ଆସେ, ତାକୁ ଗାଡ଼ି ଦେଇଦେବେ, ଫୋପାଡ଼ି ଦବ।
ପ୍ରମାଣ ଅଛି, ପ୍ରମାଣ ଅଛି।
ଅଛି ଅଛି, ଅଟାକୁ ଦେବେ ଯାଇକି।
ଦେଖ, ଷ୍ଟାଣ୍ଡ ମାରିନଥିଲି, ଗଳି ପଇଲା। ତ ଗାଇସ୍, ଆମେ ବାହାରିଲୁ ରଘୁନାଥପୁର। କଣ ପାଇଁ ମୁଁ ଜାଣିନାହିଁ। ମାମୁଁ ମତେ ଡାକିଲେ, ମୁଁ ସ୍କୁଲରେ ଥିଲି, ଫୋନ କରିକି।
କଣ
ଯାଉଛୁ କଣ ପାଇଁ?
ଯାଉଛୁ?
କଣ ପାଇଁ?
ପହଞ୍ଚିଲେ କହିବେ, ଦେଖିବେନି ଗାଈ ସେମାନେ।
ହଉ ଗାଇସ୍, ଆମେ ବାହାରି ଗଲୁ ଘରୁ।
ଟାଟା ହାଉସ୍।
ମା ସେଠି ବଇଛି।
ନା ନା କି ଟାଟା ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା ଟାଟା।
ଯାଉ ଯାଉ। ମା ଭଲ ରିଆକ୍ସନ ଦଉଛି ଆଉ।
हाँ, बाहर निकल गया हमने।
ଗାଇସ୍, ଆମେ ଆସି ଅଧା ବାଟରେ ହେଇଯାଇଛୁ।
ଅଧଘଣ୍ଟାରେ ମାନେ ମାତ୍ର 3 କିଲୋମିଟର।
ଅଧା ବି ନୁହଁ। ହଁ, ସେଇ ହଁ, 3 କିଲୋମିଟର।
ଏଇ ଯୋଉ ଯିବାର ଯୋଉ ମଜା, ପାଗର ମଜା। ଡବା ଡବା ଅଣ୍ଟା ତଳେ ଗୁଡାକୁ ଡବା, ଅବା ଡବା ଅଣ୍ଟା ତଳେ ଗୁଡାକୁ ଡବା, ଝାଡା ଯିବା ଟିକେ ଟିକେ ଘଷି ଦବା।
ଭାଇରାଲ ସଙ୍ଗ। ଏ
ବ୍ୟାଟ୍ସମ୍ୟାନ ଛକା ଛକା ଛକା।
କ୍ରିକେଟ ଚାଲିଛି, କ୍ରିକେଟ
ଛି ରେ ନନି ଛି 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 ରେ ନନି ଛି।
କ୍ରିକେଟ ମ୍ୟାଚ୍ ଚାଲିଛି। ଛି ଛି ଛି। ତାର ଟୋଟାଲ ବୋଲୁନ, ଅଧା ବୋଲଲେ ଗଲେ ଭଲ ଲାଗିବ।
ମୋର ଟୋଟାଲ ମନେ ନାହିଁ। ଶନି ବଢିଆ ବୋଲି ଅନେଲ କହିଲୁ, ପାରିଲୁ କହିବ ପାଡିଲୁ।
ପୁରା କମେଡିଆନ।
ତୁ ପାରିଲୁ ଆଜ୍ଞା, ମନେ ଛି ରେ ନନିଟା।
କଣ? ମୋର ଅଳ୍ପ ମନେ ଅଛି।
ଯେତିକି ଅଳ୍ପ ମନେ ଅଛି।
କଣ ସେଇଟା? ଧନ କେ ଚିହ୍ନିଲୁ, ମନ କେ ଚିହ୍ନିଲୁ, ମନ କେ ଚିହ୍ନିଲୁ ନାହିଁ। ଧନ ନାହିଁ ବୋଲି ମୋର ପାଖେ ନନି କଣ କେତେ ଆଡେ ଉଠିଗଲୁ ନା କଣ? ଧନ ନାହିଁ କିନ୍ତୁ ମନେ ଅଛି ବୋଲି ତୁଇ ତ ଜାଣିପାରିଲୁ।
ଧନ କେ ଚିଲ୍ଲୁ ମନ କେ ଚିଲ୍ଲୁ ଧନ କୁ ଚିଲ୍ଲୁ ନାଇଁ ମନ ଚିଲ୍ଲୁ ମନ କେ ଚିଲ୍ଲୁ ମନ କୁ ନାଇଁ ନାଇଁ ମନ କଲି ନୁ କଲି କଲି ଲୁ ବାଲି ପାଡ଼ି ଦେଲୁ। ଏ ଶନି ଏମିତି ଗାଇବ। ଆପଣ ଶନି ତ ଦେଖିଥିବେ, ସେମିତି ଗାଉଥିଲା।
ଏଇକି ତ, ଏଇକି ତ।
ଏ ଛି ରେ ନନି ଛି ଛି ଛି, ଏ ଛି ରେ ନନି ଛି ଛି ଛି, ଏ ଛି ରେ ନନି ଛି ଛି ଛି।
ଜି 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 ଜି।
ଗାଇସ୍, ଆପଣ ମଜା ଗାଡ଼ି ଚଲାବେଳେ ମଜା ଦେଖ, ଏଇ ଯୋଉ ଲାଗିନି ସବୁ କଣ କହିଲ ଦେଖାଯାଉଛି?
ହଁ, ଦେଖାଯାଉଛି ଗାଇସ୍, ଦେଖାଯାଉଛି।
କୋଉଠି ଗାଇବ ଦେଖାଯାଉଛି?
ଦେଖାଉନି, ଏଇ ଦେଖ, ଦେଖାଉନି, ଆଉ କେତେ ଦେଖାଯିବ?
ଯୋଉ ଖୁଣ୍ଟରା ଲାଗିନି ସେଇଭଳିଆ ପଛଟା କର।
ଦିସ୍ ରହିଥାନ୍ତୁ, ଦେଖାଉଛି। ଦିସ୍ ଏଇଠି ତ।
ସେ ବ୍ୟାକ୍ କ୍ୟାମେରା କାଇଁ କଲୁ?
ବ୍ୟାକ୍ କ୍ୟାମେରା ଫ୍ରଣ୍ଟ ହିଁ ଅଛି।
ଏପଟ ଯେମିତି ସିଆଡ଼େ ବୁଲେଇ ଛାଡ଼ିବ।
ସିଆଡ଼େ ଆଉ ନଥିବ କାଇଁ।
ଏ ସେମିତି ନୁହଁ, ଏଇ ଯୋଉ ଦେଖୁଥିବ।
ଏଇ ଖୁଣ୍ଟ ଭାଇ ବାଁ ସାଇଡ୍ ଲାଗିଛି ତ ଏଇଠି ମାମୁଁ। ଗାଇସ୍, ଏଇ ଖୁଣ୍ଟ କଥା ମାମୁଁ କହୁଛନ୍ତି ଏଇ।
ଏଇ ସବୁ ଖୁଣ୍ଟ ଯୋଉ ଲାଗିନା ଗାଇସ୍, ଇଏ ସବୁ କଣ କହିଲ, ଲାଇଟ୍ ଲାଗିଯିବ। ଏପଟେ ଲାଇଟ୍ ଟୋଟାଲି ନଥିଲା, ଏ ସବୁ ଲାଇଟ୍।
ଆଉ ଗାଡି ଲାଇଟ୍ ଏକାଥରେ କାଟିଦବ, ଆଉ କଣ ଦରକାର ଗାଡି ଲାଇଟ୍?
ଗାଡ଼ି ଲାଇଟ୍ କାଟିଦବା। ଆଉ ଏତେ ଏତେ ପାଖରେ ସବୁ ଲାଇଟ୍ ଦିଆହଉଛି, ବଢିଆ ପୁରା ରାସ୍ତାକୁ ପଡିବ। ପୁରା ସୁନସାନ ରାସ୍ତାଟା ଥିଲା, ରଘୁନାଥପୁରକୁ ଯିବା ରାସ୍ତାଟା ହେଲା ପୁରା ଇଆଡ଼କୁ ଲାଇଟ୍ ଟୋଟାଲ ନଥିଲା। ଯାହା ହଉ, ଏ ଭଲ ଲାଇଟ୍ ଲାଗିଯିବ, ଭଲ ପୁରା ରାସ୍ତା ପୁରା ଦେଖାଯିବ ହେଲା। ବର୍ତ୍ତମାନ ଗାଇସ୍, ମୁଁ ଗାଡ଼ି ଚଲାଉଛି, ଆଉ କିଛି କହିପାରିବି ନା। ଗୋଟେ ହାତରେ ଏଇଠି ଦେଖ, ବର୍ତ୍ତମାନ ବଜାରରେ ପହଞ୍ଚି ଆପଣଙ୍କ ସହ କଥା ହେବା। ବର୍ତ୍ତମାନ ଗାଇସ୍, ଆମେ ପହଞ୍ଚି ଯାଇଛୁ ବଜାର ଉପରେ। ଦେଖ ବଜାର, ରଘୁନାଥପୁର ବଜାର ହେଲା। ଆମେ ହାଟ ଆଡ଼େ ଆଇଛୁ। ଏଠି ରାଧା ଗୋବିନ୍ଦ ବସ୍ତ୍ରାଳୟରୁ ନୁହଁ ତାଙ୍କରି ଏଇଟା ହେଲା। ସେପଟେ ସବୁ ଛୋଟ ଛୁଆ ଲେଡ଼ିଜ୍ ଶାଢ଼ୀ ଫାଢ଼ୀ ମିଳେ, ଏପଟେ ଜେଣ୍ଟ। ଏଇଠି ସ୍ୱାଧୀନ। ଆଉ କୋଉଥିପାଇଁ ନୁଆ ଡ୍ରେସ୍ କିଣା ହେଉଛି ଆପଣମାନେ ତ ଜାଣିବେ। ଆଉ ସାର୍, ନୁଆ ଡ୍ରେସ୍ କିଣା ହେଇଛି? ଡ୍ରେସ୍ ଦେଖାଯାଉଛି, ଭାଇ ଦେଖାଉଛନ୍ତି ଡ୍ରେସ୍ ଭଲ ଲାଗୁଛି। ଚଏସ୍ ଦେଖିବା କେତେଟା ଚଏସ୍ କରୁଛୁ ତୁ।
ଆଜି ତାର ଦେଖା ଚଲେଇଛି, ଦେଖାଯାଉ ସାର୍ଟ ନେବ, ପ୍ୟାଣ୍ଟ ନେବ, କେଉଁଥିପାଇଁ ଯାଉଛ ଜାଣିବେ ଆପଣମାନେ କାଲି। ମାନେ କହିଦେବି, କିନ୍ତୁ ବ୍ଲଗ୍ଟା କିନ୍ତୁ କାଲି ଆସିବ। ଏଇଟା ହାଫ୍ ସାର୍ଟ ନା କ'ଣ? ହଁ, ଏଇଟା ଭଲ ଲାଗୁଛି ନା ସେଇଟା ଭଲ ଲାଗୁଛି? ହୁଇସିଲ୍ ମାରନା, ଜଲ୍ଦି କୁହ। ଇଆଡ଼େ ଅନେଇ କ୍ୟାମେରାଟାକୁ ଅନେଇ।
ଆରେ ଦେଖୁଛି ବା।
ଗାଇସ୍, ପିନ୍ଧିବ ଇଏ, ମୋତେ ପଚାରୁଛି କୋଉଟା ଭଲ ଲାଗୁଛି।
ଗାଇସ୍, ମୁଁ ପିନ୍ଧିବାଟା ନାହିଁ, ପୁଣି ଚଏସ୍ କରିବା ଦରକାର।
ହୁଁ, ଚଏସ୍ କରିବା ଦରକାର। ପିନ୍ଧ ପିନ୍ଧ, ଯୋଉଟା ନେବୁ ସେଇଟା ତୋର ଚଏସ୍, ଯୋଉଟା ସେଇଟା ନେ। କ'ଣ ତତେ କୋଉଟା ହେଲେ ତୁ ତ କହିବୁ ନା ମୁଁ କହିବି ତତେ? ହସୁଛୁ କ'ଣ? ଦେଖୁନୁ ଜଲ୍ଦି। ଏ ଦୋକାନ ଦେଖ, ବଢ଼ିଆ ବଢ଼ିଆ ଡ୍ରେସ୍ ମିଳେ, ଆସିକି ନେଇଯିବେ ଆପଣମାନେ। ହଁ, ଏଠି ଆମର ଭଲ ଭଲ ଡ୍ରେସ୍ ମିଳେ, ଶାଢ଼ୀ, ଛୋଟ ଛୁଆଙ୍କ ଡ୍ରେସ୍ ସବୁ ସବୁ ତ ଅଛି। ଆପଣମାନେ ଆସିକି ଏଠି ନେଇଯିବେ। ଏଇଟା ହେଲା ରଘୁନାଥପୁର ଆମର ହାଟ ଆଡ଼େ। ଏଠି ବି ତାଙ୍କର ଆଉ ଗୋଟେ ଦୋକାନ, ସବୁ ବଡ଼ଠୁ ଛୋଟ ଯାଏଁ ସବୁ ପୁଅ ପିଲାଙ୍କର ଡ୍ରେସ୍, ଗଞ୍ଜି ଫଞ୍ଜି, ସାର୍ଟ ସବୁ ଡିସକାଉଣ୍ଟ, ଭଲ ଡିସକାଉଣ୍ଟ ଦିଆଯାଏ। ସବୁ ଆସି ନେଇଯିବେ। ଆମେ ସବୁବେଳେ ଏଇଠି ନେଉ। କ'ଣ ଚେକ୍ ହେଉଛି? ଅଇନାରେ ଦେଖୁଛି। ଏପଟ ଅଇନା, ସେପଟ ଅଇନା ଦେଖୁଛ। ଭାଇ ତ ସବୁବେଳେ ଫିଦା। ଆଉ ଜଲ୍ଦି ବାଛ, ଜଲ୍ଦି ବାଛ। ବାଛୁନୁ। ଏଇ ସାର୍ଟଟା ସ୍ୱାଧୀନ ପସନ୍ଦ ହେଇଗଲା, ଖୁସି ତ? ହେଁ, ପ୍ୟାଣ୍ଟ ବାହାରିଲା, ହିରୋଙ୍କ ପ୍ୟାଣ୍ଟ ବାହାରିଲା। ସାର୍ଟଟା ଦିନ ଜଲ୍ଦି ବାଛୁ, ପ୍ୟାଣ୍ଟଟା ଦିନ ଜଲ୍ଦି ବାଛ।
ସାର୍ଟ ପ୍ୟାଣ୍ଟ ତ ବହୁତ ଡିଫରେନ୍ସ।
ନା, ଚିରା ଫଟା ବାଛିବୁନି ହେଲା।
ତାକୁ ଆଉ କେତେ ପିନ୍ଧୁଛି?
ହଁ, ମନେ ଜମା ଥବ।
ଗୋଟାଏ ଆଣିଥିଲି।
ଆଣିଥିଲି ଦି ଚାରିଟା ଆଣିକି ଗୋଟାଏ କହୁଛି।
ଗୋଟାଏ ମାମୁଁ।
ମିଛ କଥାଟା କହୁଛି ରେ।
ମିଛ କାଇଁ କହିବି?
ହଁ, ଜଲ୍ଦି ବାଛ କୋଉ ପ୍ୟାଣ୍ଟଟା।
ତ ବଡ଼ ହବ।
ବଡ଼ ନା କିଛି ବଡ଼ ହବନି, ସବୁ ସମାନ ହବ। ସାର୍ଙ୍କର ପ୍ୟାଣ୍ଟ ପସନ୍ଦ ହେଲାନି।
ସାଇଡ଼ରେ ଚାବି ଦେଲ।
ଖାଲି ସାର୍ଟଟା ନେଇ ପଳେଇଲେ। କହୁଛି ପ୍ୟାଣ୍ଟ ବାଗ ଲାଗିଲା, ପସନ୍ଦ ହେଲାନି ତାଙ୍କର ସାର୍ଙ୍କର ପ୍ୟାଣ୍ଟ। ଅଦିନିଆରେ କାହିଁ ତମର ଡ୍ରେସ୍ ହଉଛି? କହୁଥିଲୁ ମୁଁ ମାମୁଁ ସାର୍ କାହିଁ ଆଉଛି ଜାଣିନଥିଲି। କହୁଥିଲୁ ମାମୁଁ ସାର୍ କାହିଁ ଜାଣିନଥିଲି।
ମାମୁଁ ଡାକି ନେଇ ଆସି କହୁଛି ନା ଡ୍ରେସ୍ କିଣିବ, ମୁଁ ଜାଣିନି।
ହଁ, ଡ୍ରେସ୍।
ଆଇଲା ମାମୁଁ ଦୋକାନ ନେଇକି କହିଲେ ହଉ ଆଇଛନ୍ତି କିଣିଦବା।
ହଁ ଗାଇସ୍, ସ୍ୱାଧୀନତାର ତ ସେଠି ପ୍ୟାଣ୍ଟ ପସନ୍ଦ ହେଲାନି, ଆଉ ଗୋଟେ ଦୋକାନ ଯିବା ପ୍ୟାଣ୍ଟ ଆଣିବା ପାଇଁ। ଏଇଠି ତାର ସାର୍ଟ ଖାଲି ପସନ୍ଦ ହେଲା। ଚାଲନ୍ତୁ କ୍ୟାମେରାମ୍ୟାନ୍ ଧରନ୍ତୁ।
ତ ଗାଇସ୍, ସେପଟେ ପ୍ୟାଣ୍ଟ ଚଏସ୍ ହେଲାନି, ଆଉ ଗୋଟେ ଦୋକାନକୁ ପଳେଇ ଆଇଲୁ।
କୋଉ କାରଣ ଯୋଗୁଁ?
ଆରେ ମୁଁ ଯେମିତିଆ ପ୍ୟାଣ୍ଟ ଖୋଜୁଥିଲି ଆଉ ଯେମିତିଆ କଲର୍ର ଖୋଜୁଥିଲି ସେ ପାଇଲି, ବୁଝିଲ।
ବର୍ତ୍ତମାନ ଗାଇସ୍, ଆମେ ପହଞ୍ଚି ଯାଇଛୁ ମହାବୀର କତିରେ ପହଞ୍ଚି ଯାଇଛୁ। ଏଠି ଯୋଉ ଅଛି ମହାବୀର ଆମର।
ମୁଁ ଏପଟେ ଅଛି, ଏପଟେ।
ତାକୁ ପ୍ୟାଣ୍ଟଟା ପସନ୍ଦ ଅଛି ନା ନାହିଁ? କାଜି ଦିନ ଘେରା ବୁଲେଇବ।
ଯେପର୍ଯ୍ୟନ୍ତ ପସନ୍ଦ ନାହିଁ ସେପର୍ଯ୍ୟନ୍ତ ବୁଲିବୁ ଖାଲି। ଗାଇସ୍, ସେପଟେ ଦୋକାନକୁ ପଳେଇ ଆଇଲୁ ମହାବୀର। ତ ଦେଖୁଛୁ ଆଉ ପ୍ୟାଣ୍ଟ ଚଏସ୍ କରିବ।
ଗାଇସ୍, ଆମେ ଯାଇଛୁ ଏଠି ପ୍ୟାଣ୍ଟ ନବ। ଦେଖାଅ ଜିନ୍ସ ପସନ୍ଦ କର, ପସନ୍ଦ ଜଲ୍ଦି। କ'ଣ ହାନି କହୁଛୁ?
ଅଛି ଗୋଟେ ଏମିତିଆ।
ଅଛି ଗୋଟେ ଏମିତିଆ ନୂଆ କଲେକ୍ସନ, ନୂଆ ଡିଜାଇନ୍ ଅଛି, ନବ। ଆଉ ବ୍ୟାକ୍ କ୍ୟାମେରା କରୁଛି, ଆପଣଙ୍କୁ ଦେଖାଉଛି। ଏଠି କଣ ସାଙ୍ଗେ ସାଙ୍ଗେ ବାଜିଦେଲୁ ତ ସେଇ ପ୍ୟାଣ୍ଟଟା ନେଲା।
କ୍ୱାଲିଟି ଭଲ ଲାଗେ।
କ୍ୱାଲିଟି ବଢ଼ିଆ। ଆଉ କ'ଣ ଦୋକାନ ଉଠେଇ ନେବୁ କି?
ଭାବୁଛି ପଇସା ଯଦି ଥାନ୍ତା ତ ନେଇଯାଇଥାନ୍ତି।
ଏଠି କଣ ପ୍ୟାଣ୍ଟଟା ସାଙ୍ଗେ ସାଙ୍ଗେ କଲେକ୍ସନ୍ କରିଦେଲୁ?
ଏଇ ସାର୍ଟ, ଏଇ ସାର୍ଟଟା ମୋତେ ଭଲ ଲାଗୁଛି। ଏ ଦୋକାନ ଆସିଲେ ଚଳିବ, ଆଉ କେବେ ନେଇଯିବା ଆସିକି।
ଭାବୁଛୁ କ'ଣ? କ'ଣ ଭାବୁଛୁ? ଜୀବ କାମୁଡ଼ି ଭାବୁଛି।
ସାର୍ଟ ନେଇଯିବା।
ପ୍ୟାଣ୍ଟଟା ଦେଖି ଟିକେ ରହ। ଭାଇ, ସ୍ୱାଧୀନ ଏଇ ପ୍ୟାଣ୍ଟଟା ଏକାଥରେ ଏଇଟା ବାଛି ଦେଇ ଦେଖ ଏଇ ପ୍ୟାଣ୍ଟଟା। ବର୍ତ୍ତମାନ ଏଇଟା ଆମର ଜୟ ଜଗନ୍ନାଥ ବ୍ଲଗର କାଳିଆ ଭାଇ ଦେଇଥିଲେ ପଇସା, ସେଇ ପଇସାରେ ଗଲା ସାର୍ଟଟା, ଏଇ ପ୍ୟାଣ୍ଟଟା।
ମୁଁ ଭାବୁଛି କହିଲ? ନାଇଁ।
ନାଇଁ, ସେ ଆଉ ଦେଖିବ। ଆଉ ବର୍ତ୍ତମାନ ମାନେ ମୋ ବାପା, ମାନେ ମୋ ଜେଜ, ମୋ ଜେଜ କହିଲେ।
ଆରେ ସରି, ମୁଁ କହିଲି ସାର୍ଟସ୍ ନେବା ନା ଆଉ ଟିକେ ଟ୍ରାକ୍ ସୁଟ୍ ନେବା।
ବର୍ତ୍ତମାନ ଭାବୁଛି, ମୋତେ ପଚାରୁଛି ସିଏ ପିନ୍ଧିବ ନା ମୁଁ ପିନ୍ଧିବି। ବାପା ତାକୁ ପଇସା ଦେଇଛନ୍ତି 500 ଟଙ୍କା।
ଦରକାର ନା ନାହିଁ, ସେମିତି ସମସ୍ତଙ୍କୁ ପସନ୍ଦ ଆସିବ ସେମିତି କିଣିବା ଦରକାର।
ହେଲା, ତାକୁ ପୁଣି ଆଉ 500 ଦେଇଛନ୍ତି ବାପା, ମାନେ ତା ଜେଜ, ବଡ଼ ଜେଜ।
ତାଠୁ ପୁଣି କ'ଣ ନେବ ସେ ଭାବୁଛି।
ଟ୍ରାକ୍ ସୁଟ୍ କଣ କହିଲ? ମୁଁ
ଭାବନା, ଏତେ ଭାବନା ଠିକ୍ ନୁହଁ।
ନାଇଁ, ଟ୍ରାକ୍ ସୁଟ୍ ଯଦି କିଣିବି ତାହେଲେ ଇଏ ଗଞ୍ଜି ନେବାକୁ ପଡ଼ିବ।
ମୂଳରୁ କିଛି ହବନି।
ମୁଁ କହିଥିଲି ଗୋଟେ ସାର୍ଟ।
ଟ୍ରାକ୍ ସୁଟ୍ ଦେଖାଯାଉଛି ସାର୍ଙ୍କର। ହ୍ୟାଟ୍ ପସନ୍ଦ କରୁଛନ୍ତି ଏକାଥରେ।
ଟ୍ରାକ୍ ସୁଟ୍
ପ୍ୟାଣ୍ଟ, ଏଇ ପ୍ୟାଣ୍ଟ ଏକାଥରେ ପସନ୍ଦ କରିଦେଲୁ, ସେ ଟ୍ରାକ୍ ସୁଟ୍ଟା ଦେଖି କେତେ ସମୟ ଲଗାଉଛି।
ସାଙ୍ଗେ ସାଙ୍ଗେ।
ଚେକ୍ କରୁଛି ପିନ୍ଧି ପିନ୍ଧି। ଆଉ ଟ୍ରାକ୍ ସୁଟ୍ ବି ଏକାଥରେ ପସନ୍ଦ କ'ଣ?
ନାଇଁ, ଦେଖ, ମୋର ପସନ୍ଦ ସେଇଟା।
ଭାବୁକି ପସନ୍ଦ କରିଦେଉଛୁ ନା କଣ?
ସମସ୍ତଙ୍କର ଯୋଉଟା ପସନ୍ଦ ଆସେ, ମୋର ସେଇଟା ପସନ୍ଦ, ବୁଝିଲ?
ସେଠି ପସନ୍ଦ କରିପାରୁନଥିଲୁ।
ନିଜ ଚଏସ୍ ଯଦି କିଣିବି, ଘରେ ମୋତେ ପାଟି କରିବେ, ବୁଝିଲ?
ହୁଁ।
ମୁଁ ନିଜ ଚଏସ୍ କିଣିବି।
ମେଡ଼ିସିନ ବି ତୁ ପସନ୍ଦ କରିଦେ।
ସିଏ ମୋର।
ବର୍ତ୍ତମାନ ପ୍ୟାଣ୍ଟ, ଟ୍ରାକ୍ ସୁଟ୍ଟା ଆଉ ଜିନ୍ସ ପ୍ୟାଣ୍ଟଟା ଏକାଥରେ ଭାଇ ପସନ୍ଦ କରିଦେଇଛନ୍ତି, କେତେ ଖୁସି?
ଖୁସି। ମୁଁ ଦଉଛନ୍ତି।
ମୋର ଗଞ୍ଜି ଦେଖା ଚାଲିଛି। ଏମିତି ଗଞ୍ଜି ତ ମୋର ନାହିଁ, ତୁ ପିନ୍ଧୁନୁ।
ହଁ, ଏଇଟା ତ ଅଛି।
ତ ମୋର ସବୁ ଗଞ୍ଜି ପ୍ୟାଣ୍ଟ ରେଣ୍ଟରେ ଗୋଟଉଛୁ।
ହଁ, ହଁ। ନାଇଁ, ଦେଖ, ଏଇଟା ତ ମାନେ
ୟେଲୋ କଲର୍, ୟେଲୋ ନେନା, ୟେଲୋ ନେନା।
ଫ୍ୟୁଚର୍ସ।
ଗଞ୍ଜି ଦେଖୁଛି, ଗଞ୍ଜି ଦେଖୁଛି ଗାଇସ୍। ହେଲା, ଏତେ ସ୍ୱାଧୀନ ଡ୍ରେସ୍ ପତ୍ର କାହିଁ ଯାଉଛି ତୋର? କୋଉ ଖୁସିରେ ଯାଉଛି? ପୁଣି ଭାବିଲୁ ସେଠି ଗଞ୍ଜି ଦେଖି ଦେଖି ଆଇଲୁ। ଭାବନା ଏତେ।
ରେଡ୍ ନେଇଯା।
ଏଇଟା ତ ଭଲ ଲାଗୁଥିଲା, କ'ଣ ଖରାପ ଲାଗୁଥିଲା?
ମୁଁ ମାନେ ଗଞ୍ଜି ଭଲ।
ନଉନି ଏଇଟା। ହଁ, କହିଲେ ମାମୁଁ କୋଉଟା ନେବି? ଏଇଟା ନେ, ଏଇଟା ନେ। ଏଇଟା I ସେ ଏଇଟା କହୁଛି ନବ ଏଇଟା। ରେଡ଼୍ଟା ନେବା କହୁଛି। ହଉ ନେ, ତୋ ପସନ୍ଦ ଭାଇ।
ମିଷ୍ଟର ଜୁମ୍ ସ୍ପୋର୍ଟସ ଡିଭିଜନ।
ଏଇଟା ନେଇଥାନ୍ତେ ଭଲ ଲାଗିଥାନ୍ତା। ଦେଖ, ଇଏ ହେଇଛି ଜହ୍ନ ମାମୁଁ।
Fashion school.
ଜହ୍ନ ମାମୁଁ ହେଇଛି, ଭଲ ଲାଗିଥାନ୍ତା। ଆଉ କ'ଣ, ଛୋଟ ଛୁଆ କ'ଣ?
ସାଙ୍ଗରେ ଖେଳିବି।
ଏଇଟା ନେବା, ଏଇଟା ନେବା। ସେଠି ପସନ୍ଦ କରିଗଲା ଗଞ୍ଜି, ହେଲା ନାଇଁ? ଏଠି ପୁଣି ପସନ୍ଦ କଲା ଗଞ୍ଜିଟା, ଟିକେ ଟାଇମ୍ ଲାଗିଗଲା। ଆଉ
ଗଞ୍ଜି।
ଚଡ଼ି ଗଞ୍ଜି ନେବୁ ବୋଧେ, ଘଣ୍ଟେ ଲଗେଇବୁ ତାକୁ। ଓହୋ, ନେ ନେ ନେ। ଅଣ୍ଡାଟା ଦେଖିବୁ।
କ'ଣ ଏଇଟା?
ଅଣ୍ଡାଟା ଦେଖିଦଉନୁ।
ସିଲ୍ ହେଇଛି।
Rambo.
Rambo, red Rambo.
Rambo.
Jockey, jockey, red Rambo jockey.
Rambo ନଉଛି ଟୋକା, ରାମ୍ବୋ। ମାନେ ହାଫ୍ ଗଞ୍ଜି ତାର ରହିଛି।
ଭଲ ଲାଗିଲା ମତେ।
କୋଉ ସାର୍ଟ?
ସେଠି ଉପରେ, ସେପଟ ସାଇଡ୍, ଏଠି ଯୋଉ ଥାଏ ସେଠି।
କୋଉ ସାର୍ଟ?
ସେପଟ ସାଇଡ୍।
ଭଲ ଲାଗୁଛି, ନେଇଯାଉନୁ।
ସରସ୍ୱତୀ ପୂଜା ଆସିଛି।
ହଁ, 10ଟା ନେଉନୁ।
ଚାରିଟା।
ମାମୁଁ ତ ପାଇଛୁ ଆଉ, ମାମୁଁ ତ ପାଇଛୁ ଆଉ ନା, ଗୋଟେ ହେଲେ ଗୋଟେ ଆଉ ଚାଚାଟା ମାମୁଁ ପାଇଛୁ ନା।
ସମସ୍ତେ ଯାଇ 500 ମାଗିଲେ ଆଉ ଚାରିଟା 10ଟା।
ସ୍ୱାଧୀନ ବଢ଼ିଆ, ଚାରିଟା ମାମୁଁ ପାଇଛି, ସନ୍ଦେହ ଭଲ ସେ ମାମୁଁଟାର। ଦେଖିଲେ ମାମୁଁ କତିରେ ଖଡ଼ା ନଥବ। ତ ତୋର ହାଫ୍ ଗଞ୍ଜି ଖୋଜା ଚାଲିଛି।
ଏଇ ପେନ୍ ଭଲ।
ତତେ ସବୁ ଭଲ ଲାଗୁଛି।
ଏଇ ନିଅର
ଗଞ୍ଜି ବି ସାରଙ୍କର ଆସିଗଲା। ଅଚାନକ ସାରଙ୍କର କାହିଁ ଏତେ ଧଳା, ଭିତରେ କିନ୍ତୁ ମାଟିଆ ମାଟିଆ ନା, ଏଇଟା ଇଏ ଗ୍ରୀନ୍, ଫିକା ଗ୍ରୀନ୍ଟା।
ଧଳା ଏଠି ଧଳା।
ଚାଲନ୍ତୁ, ଆମର ହବ ସବୁ ଏପଟେ ହେଇସାରୁ, ତାପରେ ଆପଣମାନଙ୍କ କଥାବାର୍ତ୍ତା। ସାର୍ ଟିକେ ଡ୍ରେସ୍ ଧରି ଠିଆ ହେଇଯାଆନ୍ତୁ। ଏତେ ଡ୍ରେସ୍ ଧରି କେତେ ଖୁସି?
କେତେ ଭଲ ମାନେ କେତେ ପଇସା ଭାବୁ।
କେତେ ଖୁସି?
କେତେ ଖର୍ଚ୍ଚ କରି କଣ?
କେତେ ଖୁସି? କେତେ ଖୁସି?
ଖୁସି, ହଁ, ବହୁତ ଖୁସି।
କୋଉଥିପାଇଁ ଯାଉଛି ଜାଣିଛ?
ମୁଁ କଣ ପାଇଁ ଆଇଲି କହିଲି ଆସ।
କୋଉଥିପାଇଁ ଯାଉଛି ଜାଣିଛ?
ମତେ କହିଲେ କିଣିବାକୁ, ମୁଁ ଆସିକି ପହଞ୍ଚି।
ହଉ, ମାମୁଁ ତ ପଇସା ଦଉଛି ନା କଣ?
ପଇସା ତ ପଠେଇଛନ୍ତି।
ତାହେଲେ ଗାଇସ୍, ସାର୍ ଡ୍ରେସ୍ ତ କିଣା ହେଉଛି, ମୁଁ ଆପଣଙ୍କୁ ଘରକୁ ଗଲେ କହିବି ହେଲା କୋଉଥିପାଇଁ କିଣା ହେଇତାର। ଅଚାନକ ସାର୍ଙ୍କର ଆମର ଡ୍ରେସ୍ କିଣା ସରିଲା। କେତେ ଡ୍ରେସ୍ କିଣିଛି ଜାଣିଛ? ସାର୍ଟ ଗୋଟେ, ଗଞ୍ଜି ଗୋଟେ, ଅଣ୍ଡରୱାର୍ଡ଼, ହାଫ୍ ଗଞ୍ଜି, ଜିନ୍ସ। କ'ଣ ସାର୍, ତମର କ'ଣ ହେଉଛି?
ଆରେ ବାହାଘର ଆଜିକାଲି।
ବାହାଘରିଆ, ବାହାଘରିଆ, ବାହାରେ ମିଛ। ବାହାରେ ତ ଅଲଗା ଡ୍ରେସ୍ ଅଛି, ତମ ପିନ୍ଧି ନୂଆ ଏତେ ଡ୍ରେସ୍ ଅଛି, ପିନ୍ଧି ପାରିବ ନୂଆ ଡ୍ରେସ୍?
ବାହାଘରେ ଆଟ୍ରାକ୍ଟିଭ ପୁଣି କେମିତି ଦେଖାଯିବ?
ଆଟ୍ରାକ୍ଟିଭ ନା।
ଆଟ୍ରାକ୍ଟିଭ କେମିତି ଦେଖାଯିବ?
ବର୍ତ୍ତମାନ ଗାଇସ୍, ମହାବୀର ସବୁ ଡ୍ରେସ୍ କିଣା ଆମର ସରିଗଲା ହେଲା। ବର୍ତ୍ତମାନ ଆମେ ଯାଉଛୁ ଘରକୁ ଯିବୁ।
ଗିଫ୍ଟ କିଏ ନେବ?
କିଏ ଗିଫ୍ଟ? ଓ, ସେ ତା ସାଙ୍ଗ ବାହାଘରକୁ କଣ କାଲି ଯିବ ତ ଗୋଟେ ଗିଫ୍ଟ ନବ। ଗିଫ୍ଟ ହେଲା ଯିବ କ'ଣ 100 ଟଙ୍କା ଭିତରେ ଗୋଟେ ଗିଫ୍ଟ ନେଇଯିବ।
ଗରିବ କଥା, 100 ଟଙ୍କା।
ସାଙ୍ଗ, ତା ସାଙ୍ଗ ବାହାଘର ନୁହଁ, ତା ମାନେ ତା ଭାଇ ବାହାଘର ହଉଛି।
ତ ମୋର ବି ତ ଭାଇ ହେଲେ ନା, ସାଙ୍ଗ ଭାଇ ମୋର ଭାଇ ନା ନାଇଁ?
ସାଙ୍ଗ ହେଇଥିଲା ଗୋଟେ ଭଲ ଗିଫ୍ଟ ଦେଇଥାନ୍ତୁ, ସିଏ ଗୋଟେ ଭାଇ ହେବେ, କ'ଣ ଛୋଟକାଳିଆ ଗୋଟେ ଗିଫ୍ଟ ଦେଇଦେବୁ।
ନିଜ ସାଙ୍ଗ ସିଏ ଆଜ୍ଞା ପଢୁଛି, ସେ ବାବା ତ
ସେ କଥା କହୁଛି ବା, ସେ ଛୋଟକାଳିଆ ଗିଫ୍ଟ ଦେଇଦେବୁ। ଡିଷ୍ଟାନ୍ସ ହେଲା, ଚାଲ ଯିବା ଗିଫ୍ଟ ଦୋକାନ। ଗିଫ୍ଟ ଦୋକାନରେ ଦେଖିବା କ'ଣ ଗିଫ୍ଟ ସେ ନେଉଛି। ଚକୋଲେଟ୍ କ'ଣ କହୁଛି ନେବ ବୋଲି।
ହେ ସେଇ ନବା, ଶାଢ଼ୀ ଫାଢ଼ୀ ନବା, ଘଣ୍ଟା ଘଣ୍ଟା ନବା।
100 ଟଙ୍କାରେ ଘଣ୍ଟା ତ ମୁହଁ ଦେଖି ଦେଇଦେବେ ତ।
କାଠ ଘଣ୍ଟା ସବୁ।
ତ ମୁହଁ ଯୋଉ
50 ଟଙ୍କା ଶାଢ଼ୀ ମିଳୁଛି, କ'ଣ ଅଛି?
ବର୍ତ୍ତମାନ ଚାଲନ୍ତୁ, 50 ଟଙ୍କା ଶାଢ଼ୀ। ଚାଲନ୍ତୁ ଗିଫ୍ଟ ଦୋକାନ ଯିବା, ଗିଫ୍ଟ ଏଠି କ'ଣ ନେଉଛି ସେ 100 ଟଙ୍କା ଭିତରେ ଦେଖିବା, ଆପଣଙ୍କୁ ଦେଖେଇବା ହେଲା। ଚାଲନ୍ତୁ ଗାଇସ୍, ଆମର ରାତି ହେଇଗଲାଣି ତ ଏଇଠି ରାତି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗିଫ୍ଟ ଦୋକାନରେ, ରଙ୍ଗୋଲି ହେଲା। ଏଇଠି ହେଲା ରଙ୍ଗୋଲି। ରଙ୍ଗୋଲି ଗୋଟେ ଗିଫ୍ଟ କ'ଣ ଛୋଟକାଳେ ଗିଫ୍ଟ ନେବା, ଯିବା ଭିତରକୁ ଏଣ୍ଟ୍ରି କରିବା, ଦେଖେଇବା। ବର୍ତ୍ତମାନ ଗାଇସ୍ ଆମେ ଯାଉଛୁ ରଙ୍ଗୋଲି ଦୋକାନ। ଏଇଠି ରଙ୍ଗୋଲି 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 ଯାଉଛୁ ଗୋଟେ ଗିଫ୍ଟ ଆଣିବାକୁ। କ'ଣ ଧର କ୍ୟାମେରାମ୍ୟାନ୍, ତାହେଲେ ସାଧନା ଚକୋଲେଟ୍ଟେ ନେବା। ଏଇଟା ନେବ, ଏଇ ଚକୋଲେଟ୍, ଏଇ ଚକୋଲେଟ୍ ଥୁଆ ହେଇଛି, ସବୁ ନେଇ ପଳେଇବା। ତାହେଲେ ଦେଖିବା ଗାଇସ୍, ସ୍ୱାଧୀନ ଚକୋଲେଟ୍ ନେଇ କେତେ ଖୁସି। ଦୋକାନ ଭିଡ଼ ଅଛି ସବୁ ଜାଗାରେ। ଗିଫ୍ଟ ଆଉ କ'ଣ ଗିଫ୍ଟ, ଷ୍ଟେସନାରୀ ଆଉ କେକ୍ ସବୁ ମିଳେ, ଆପଣମାନେ ଆସିକି ନେଇଯିବେ ହେଲା।
All is everything.
ଏଇ ଚକୋଲେଟ୍ଟା, ଚକୋଲେଟ୍ଟା ନେଲା।
160।
160।
ଏତେ ରେଟ୍ କ'ଣ?
ରେଟ୍ ଏଇଟା ନେଇ ବର୍ତ୍ତମାନ ଯିବା ଘରକୁ। ଗିଫ୍ଟ ପ୍ୟାକିଂ ଚାଲିଛି, ପ୍ୟାକିଂ ଚାଲିଛି ସାର୍ଙ୍କର ଗିଫ୍ଟଟା। ଚାଲୁ ଚାଲୁ ଚାଲୁ। କମ୍ପ୍ଲିଟ୍ ହେଇଗଲା ଗିଫ୍ଟ।
ଗରମ ପାଣିରେ ଖାଇବ। ଗରମ ପାଣିରେ ଯଦି ମସଲାଟା।
କହୁନାହାନ୍ତି।
ମସଲାଟା ତମର ଆସିଯିବ 200।
ତାହେଲେ ସାର୍ଙ୍କର ଗିଫ୍ଟଟା ଆସିଗଲା ହେଲା, ଗିଫ୍ଟଟା ଆସିଗଲା, ହେଇଗଲା କମ୍ପ୍ଲିଟ୍। ଆମେ ତାକୁ ନେଇକି ଯିବା ଘରକୁ, ରାତି ହେଇଗଲାଣି ହେଲା। ଡେରି କରିବା, ଘରେ ଯାଇ ଦେଖା ହବ। ଟାଟା ଟାଟା କରିଦେବି, ଟାଟା। ଘରେ ଯାଇ ଦେଖା ହବ, କହିବି ଆଉ କ'ଣ ପାଇଁ ନେଇଥିଲୁ ଡ୍ରେସ୍ ଗିଫ୍ଟ ଆଉ ହେଲା।
ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଆଉ ଫୋନ୍ଟା ପୁରା ଷ୍ଟାଣ୍ଡ ଭଳିଆ ଥୋଇ ଦେଇଛୁ, ବୋତଲ ପଛଆଡ଼େ ଥୋଇ ଦେଇଛୁ। ଆଉ କେତେ ଖୁସି, ଚାରିଟା ଡ୍ରେସ୍ ହେଇଛି ଚାଲିଛି ପୁଣି ଅଣ୍ଡରୱେର୍ ଆଉ କ'ଣ ଗଞ୍ଜି। କେତେ ଖୁସି, ହାଇ କଣ ମାରୁଛି।
ମାତ୍ର।
ହଁ, ମାତ୍ର ଏତେ ଆସିକି ନୂଆ ନୂଆ ଆହୁରି କହୁଛି କି କାହିଁକି ମାତ୍ର କହୁଛି ଆହୁରି। ତମେ ଦେଖାନ୍ତୁ ଗଞ୍ଜି।
This.
ବର୍ତ୍ତମାନ ହେଲା ଦେଖିଥିଲି ତ ରେଡ଼୍ ଗଞ୍ଜି, ଏଇଟା ହେଲା, ଏଇଟା ହେଲା ରେଡ଼୍ ଗଞ୍ଜି। ଖୋଲି ପାରିନି, ଭଙ୍ଗା ହେଇଯାଇଛି, ସେ ତାର ଭାଙ୍ଗିକି ଥୋଇଛି, ଆଇରନ୍ ଦେଇଛି। ଦେଖେଇଥିଲି ଆପଣମାନଙ୍କୁ ଖାଲି, ଖୋଲିବିନି ହେଲା। ଏମ୍ ସାଇଜ୍ର ଏଇଟା ହେଲା, ଜେଜ ଦେଇଛନ୍ତି, ବଡ଼ ଜେଜ ଗଲା, ମାନେ ତାର ଜେଜ, ମୋର ବାପା। ଆଉ ଏଇଟା ହେଲା ପ୍ୟାଣ୍ଟ, ଟ୍ରାକ୍ ସୁଟ୍ ହେଲା, ଏଇଟା ବି ସେ ବଡ଼ ଜେଜ ଦେଇଛନ୍ତି। ଏଇଟା ହେଲା ସାର୍ଟ, ଏଇଟା ଚେକ୍ ସାର୍ଟ ଏଇଟା ହେଲା। ଦେଖିଲେ କେମିତି ଲାଗୁଛି? ଭଲ ଲାଗୁଛି? କମେଣ୍ଟରେ କହିବେ କେମିତି ଲାଗୁଛି। ଏଇଟା ବର୍ତ୍ତମାନ ଦେଇଛନ୍ତି ଆମର କାଳିଆ ଭାଇ, ଜୟ ଜଗନ୍ନାଥ ବ୍ଲଗର। ଏ ତ ରଟ ଟଙ୍କା ପ୍ୟାଣ୍ଟ ଆଉ ଜିନ୍ସ ପ୍ୟାଣ୍ଟ ଏକାଥରେ ବାଛିଦେଲା। ଆଉ ହସ, ହଁ ଲଡୁ ହସ। ନା ନା ଦେଖିବା ଅନେଇଲା, ଭୋକ ଶୋଷ ନାହିଁ, ଖାଇବାକୁ ଦିଆ ନା ମୁଁ ଖାଇବିନି। ସକାଳୁ ଉଠିଲେ କେତେ ପାଣି ଢାଳିକି ଆକୁ ପିନ୍ଧିବି ହେଲା। ଆକୁ ବି ଦେଇଛନ୍ତି କାଳିଆ ଭାଇ, ଜୟ ଜଗନ୍ନାଥ ବ୍ଲଗର।
ଏଇ ସବୁ ଦେଖିବା କଥା।
ବର୍ତ୍ତମାନ ହାଫ୍ ଗଞ୍ଜି, ଆକୁ ବି ଦେଇଛନ୍ତି କାଳିଆ ଭାଇ।
ଆଉ କିଛି ନାହିଁ, ଆଉ କିଛି ଏଇଟା ଆଉ କିଛି ନାହିଁ, ଆଉ କିଛି ନାହିଁ।
ଆଉ ରାମ୍ବୋ କମ୍ପାନୀ ରାମ୍ବୋ ଗୋଟେ ଛୋଟି ହେଲା, ଶସ୍ତା ଚଟଟା ପିନ୍ଧିଛି। ଆଉ ହେଲା ବର୍ତ୍ତମାନ ଏତିକ ସବୁ ହେଲା, ଏତିକ ସବୁ କାହିଁ ଆସି ଜାଣିଛନ୍ତି? କାହିଁକି ନା କାଲି ଆମ ଭାଞ୍ଜେ କା ଜନ୍ମଦିନ ହେ।
ଅୟୋ।
ବର୍ଥଡେ ଚଲେ କେକ୍ ଫେକ୍ ପୁରା କଟାଯିବନି ହେଲା, କଟା ହେଇଥାନ୍ତା।
କରିବାର କଥା।
କଟା ହେଇଥାନ୍ତା ଆଉ ବାହାଘର ମନ ହେଲାନି, ପ୍ଲାନିଂ ଅଛି ବୋଲି ରାତିରେ କଟା ହେଇଥାନ୍ତା, ସେଥିପାଇଁ କାଟିବନି।
ବାଟ ବାହାଘର ପ୍ଲାନିଂ ଅଛି ବୋଲି କାଲି କଟା।
ବାହାଘର ଅଛି ଗୋଟେ ହେଲା, ମାନେ ତା ସାଙ୍ଗର ଭାଇର, ସେ ଯିବ ଆଉ କେକ୍ କିଏ କାଟିବ? ଆଉ ମୁଁ କାଟିଦେବି। ହଁ, ତା ଜନ୍ମଦିନ ମୁଁ କେକ୍ କାଟିଦେବି। ତ ସେ ତାର ଯିବ।
ଆଉ ଡ୍ରେସ୍ଟା କେମିତି କ'ଣ ତମ କମେଣ୍ଟରେ କହିବେ। ଆଉ ବ୍ଲଗ୍ଟା ବି ଲମ୍ବା ହେଇଗଲାଣି, ଏଣ୍ଡ କରିଦେବା। କାଲି ତା ଜନ୍ମଦିନ, ସେଥିପାଇଁ ତାକୁ କହିନଥିଲି, ସେଥିପାଇଁ ଯାଇଥିଲି ତାକୁ ନେଇକି ଡ୍ରେସ୍ ଆଣିବା ପାଇଁ ସବୁ ହେଲା। କାଲି ସେ ନୁଆ ଡ୍ରେସ୍ ପିନ୍ଧିବ। କାଲିଟା ବ୍ଲଗ୍ଟା ବି ଅଲଗା ପ୍ରକାର ହେବ, ଆପଣ ଦେଖିବେ, ଅନେଇକି ବସିଥାନ୍ତୁ। ଆଉ କାଲି ହସୁଛନ୍ତି କେମିତି? ମଗେ ପାଣି ଢାଳିକି ନୁଆ ଡ୍ରେସ୍ଟା ପିନ୍ଧିବି କାଲି ସକାଳୁ। ହଁ, କାଲି ବି 26 ସାଧାରଣତନ୍ତ୍ର ଦିବସ ଅଛି।
Republic day.
ଜନ୍ମ ହେଇଥିଲେ ସାଧାରଣତନ୍ତ୍ର ଦିବସରେ ଭାଇ ଆମର, ସେ ଭାଇ କହୁଛି ଭଞ୍ଜା ଆମର।
ମୁଁ ଦେଶ ସ୍ୱାଧୀନ କରିଥିଲି।
ଦେଶ ସ୍ୱାଧୀନ ଅଗଷ୍ଟ 15 ହେଇଥିଲା, ଜାନୁଆରୀ 26 ହେଇଥିଲା। ଫୁଲ ବେଶୀ ବା ଡବା ଏ ଅଣ୍ଟା ତଳେ ଗୁଡ଼ାକୁ ଡବା ଗାଉଥିଲେ, ଗାଉନି ଟିକେ।
1947। ନା କଣ?
ଅବା ଡବା ଅଣ୍ଟା ତଳେ ଗୁଡ଼ାକୁ ଡବା।
ଯେତେବେଳେ ଆଇଲୁ ବ୍ଲକ୍ କରିହେଲାନି ପୁରା ଏଣ୍ଟରଟେନମେଣ୍ଟ ହେଇଥାନ୍ତା।
ଝାଡ଼ା ଯିବା ଟିକେ ଟିକେ ଘଷି ଦବା, ଘଷି ଦବା, ଘଷି ଦବା, ଘଷି ଦବା, ଟାନ୍ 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 ଟାନ୍। ତ ଚାଲ, ବ୍ଲଗ୍ଟା ଲମ୍ବା ହେଇଗଲାଣି, ରହୁଛୁ। ଆଉ କାଲି ଦେଖା ହବା ବଢ଼ିଆ ସ୍ୱାଧୀନ ଆମର ଭଞ୍ଜକା ଜନ୍ମଦିନରେ। ଆଉ ରହୁଛୁ, ଟାଟା, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଜୟ ଶ୍ରୀରାମ, ଟାଟା, bye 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 bye.